ବୌଦ୍ଧ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼, ଶଙ୍ଖ ପୁଷ୍କରିଣୀରେ ଫୁଟିଲା ପଦ୍ମ। 24 ବର୍ଷ ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ଦୁଇଟି ଯାକ ବିଧାନସଭା ଆସନରେ ବାଜିମାତ କରିବା ପରେ ବିଜେପି ଶିବିରରେ ଉତ୍ସାହର ମାହୋଲ। ଦୁଇଟି ଯାକ ଆସନରେ ବିଜେଡି ବିଜେପି ମଧ୍ୟରେ ହୋଇଥିଲା ବିଗ୍ ଫାଇଟ୍। ସବୁଠାରୁ ଅଧିକ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଥିଲା ବୌଦ୍ଧ ବିଧାନସଭା ଆସନରେ। ଗୋଟିଏ ପଟେ ଥିଲେ ବିଜେଡିର ନମ୍ବର 2 ମନ୍ତ୍ରୀ ଭାବେ ରାଜ୍ୟ ରାଜନୀତିର ଜଣାଶୁଣା ବରିଷ୍ଠ ଭେଟରାନ ଲିଡର ପ୍ରଦୀପ କୁମାର ଅମାତ। ଲଗାତାର ଭାବେ ସେ ଷଷ୍ଠ ଥର ବିଜୟର ରେକର୍ଡ ପାଇଁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିପକ୍ଷରେ ନବାଗତ ନେତା ସରୋଜ ପ୍ରଧାନଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। 2002 ମସିହାରୁ ଲଗାତାର ଭାବେ ବୌଦ୍ଧ ଆସନରୁ ଜିତି ନିଜକୁ ଅପରାଜେୟ ନେତା ଭାବେ ପ୍ରତିଷ୍ଠିତ କରିଥିଲେ ଶ୍ରୀ ଅମାତ। ହେଲେ ତାଙ୍କୁ ପରାଜିତ କରି ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ତଥା ଭାଜପାର ନୂଆ ମୁହଁ ସରୋଜ କୁମାର ପ୍ରଧାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଯେଉଁ ଆଶା ଆଉ ବିଶ୍ୱାସ ରଖି ମୋତେ ବୌଦ୍ଧବାସୀ ରଖି ଭୋଟ ଦେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏ ବିଜୟ ନିଶ୍ଚିତ ଭାବରେ ତାଙ୍କର ବିଜୟ। ବହୁତ ଦିନର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲା, ନିଶ୍ଚିତ ଭାବରେ ପରିଶ୍ରମ ହେଲେ ମଧ୍ୟ, ଡେରିରେ ହେଲେ ମଧ୍ୟ ଆଜି ଫଳ ମିଳିଛି। ନିଶ୍ଚିତ ଭାବରେ ଆମେ ବୌଦ୍ଧର ନୂତନ ବୌଦ୍ଧ ଗଠନ ପାଇଁ, ବିକାଶ ପାଇଁ ଓ ଜନସାଧାରଣଙ୍କର ହିତ ପାଇଁ କାମ କରିବୁ। ସୌଭାଗ୍ୟର କଥା ଆପଣମାନେ ଜାଣୁଥିବେ, ଦେଖନ୍ତୁ ମେ ମାସରେ କେତେ ବର୍ଷା ହେଇଛି, ଏପ୍ରିଲ ମାସରେ କେତେ ବର୍ଷା ହେଇଛି, ଜୁନ୍ ମାସରେ ମଧ୍ୟ ବର୍ଷା ହେଇଛି। ତେଣୁ ପଦ୍ମ ଫୁଲକୁ ବଞ୍ଚାଇବା ହିଁ ବର୍ଷା ହେଇଛି। ତେଣୁ ଭଗବାନ ଇନ୍ଦ୍ରଙ୍କର ବି ଅଛି କୃପା, ଭଗବାନ ଅଛନ୍ତି। ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କର ବି ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ବି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାଙ୍କର ବୌଦ୍ଧବାସୀଙ୍କର ଉନ୍ନତି ହେବ।
ଦେଖନ୍ତୁ ଆଜ୍ଞା, ଏ ବିଜୟ ହେଉଛି ବୌଦ୍ଧବାସୀଙ୍କର ବିଜୟ, ସାଧାରଣ ଲୋକଙ୍କର ବିଜୟ, ଗରିବ ଦଳିତଙ୍କର ବିଜୟ। କାରଣ ଦୀର୍ଘ 25 ବର୍ଷ ଧରି ବିଜେଡ଼ି ଶାସନ କରୁଥିଲା। ଏ ଅଞ୍ଚଳ କେତେ ବିକାଶ କରିଛି, ଆଜି ତାର ଜବାବ ସାଧାରଣ ଲୋକେ ଦେଇଛନ୍। ଏ ଉଭୟ ବିଧାୟକ କୋଟିପତି ବିଧାୟକ, କୋଟି କୋଟି ଟଙ୍କା ବୌଦ୍ଧ ଜିଲ୍ଲାରେ ଖର୍ଚ୍ଚ କରି ମଧ୍ୟ ଆମର ପ୍ରାର୍ଥୀ ଲୋକଙ୍କର ଜନମତ ଦ୍ୱାରା ବିଜୟ ହୋଇଛନ୍ତି। ଏ ହେଉଛି ସାଧାରଣ ଲୋକଙ୍କର ବିଜୟ।
ସେହିଭଳି କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଗଡ଼ ଭାଙ୍ଗିଛି ବିଜେପି। ସେଠାରୁ ବିଜେଡିର ମହିଧର ରଣା 2014 ମସିହାରୁ ଜିତି ଆସୁଥିଲେ। ଚଳିତ ନିର୍ବାଚନରେ ଜିତି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ଥିଲେ ମହିଧର, କିନ୍ତୁ ତାଙ୍କୁ ଚେକ୍ ଦେବା ପାଇଁ ଗତଥର ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବର୍ଷିୟାନ ନେତା କହ୍ନେଇ ଚରଣ ଡାଙ୍ଗଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଥିଲା ଭାଜପା। ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ବିଜେପି କର୍ମୀଙ୍କୁ ଏକାଠି କରି ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇଥିଲେ କହ୍ନେଇ। ଶେଷରେ କଣ୍ଟାମାଳର ଜନତା ତାଙ୍କୁ ସମ୍ମାନ ଜଣାଇ ବହୁମତ ଦେଇ ନିର୍ବାଚନରେ ବିଜୟ କରିଛନ୍ତି। ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗ କଣ୍ଟାମାଳ ଆସନରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ମହିଧର ରଣାଙ୍କୁ 7149 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି।
ये कोई विरासत से नहीं मिला है, किसी बहुत कम लोगों ने देखे हैं आप लोग मेरे कांटों भरा बिस्तर। ତ ଏତେ ଦୀର୍ଘ 42 ବର୍ଷର ତ୍ୟାଗ, ତପସ୍ୟା, ତ୍ୟାଗ, ବଳିଦାନ, ସେବା, ସଂଘର୍ଷ ଭିତରେ ମୋର ଯାହା କରିଛି କରିଛି, ମୋର କର୍ମୀମାନେ, ଦେବଦୁର୍ବଳର କର୍ମୀମାନେ ବିଜେପିର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତାକୁ ଆହୁରି ଆଗେଇ ନେବା ଲାଗି ମିଶ୍ରଣ ପ୍ରସ୍ତାବରେ ସାମିଲ ହେଲେ, ଶେଷ ତ ମିଶିଥିଲେ, ବବି ବାବୁମାନେ ମିଶିଲେ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଆମକୁ ମିଳିଛି।
ଯେନ୍ ବିଜୁ ଜନତା ଦଳ ଯେନ୍ ହାଇଜାକ୍ ହେଇଯାଇଥିଲା ବବି ଦାସ ଆଉ ପାଣ୍ଡିଆନ, ଆପଣମାନେ ଜାଣିଥିବେ, ସାନ ବାବୁ ଆଉ ଛୋଟ ବାବୁ ଦ୍ୱାରା ସେମାନେ କାଣା କଲେ, ସାରା ଓଡ଼ିଶାରେ ତାଙ୍କର ନିଜର କିଛି ଫଲୋଅର ଟିକେଟ୍ ଦେଇ ବିଜୁ ଜନତା ଦଳକେ ବିକ୍ରି କରି ଖାଇଦେଲେ। ସବୁଥିରେ ପଇସା ପତ୍ର କାରବାର ହେଲା ଏବଂ ସେ କାରବାରର ପ୍ରତିଫଳନ ଆଜି ଦେଖନ୍ ରେଜଲ୍ଟ ବାହାରିଲା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ଦିଗ୍ଦର୍ଶନ ଆସିକି ଦେଲେ। ଆଜି ପର୍ଯ୍ୟନ୍ତ ଯେନ୍ଟା ନାଇଁ କହୁଥାଇ ସବୁ ସତ କଥା ବାହାରକେ ବାହାରିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଅବସ୍ଥା, ସେ ଅବସ୍ଥାଟା ଯେତେବେଳେ ସବୁ ସାଧାରଣ ଲୋକ ଜାଣିପାରିଲେ, ତେଣୁ ପରିବର୍ତ୍ତନର ନାରା, ପରିବର୍ତ୍ତନ ସମାବେଶ ଆରମ୍ଭ କରିଥିଲୁ, ପରିବର୍ତ୍ତନର ନାରା ସାରା ଓଡ଼ିଶାବାସୀ ବୋଧେ ଶୁଣିପାରିଲେ।
ଏକାଥରକେ ବୌଦ୍ଧ ଜିଲ୍ଲାରୁ ଦୁଇଟି ଯାକ ବିଧାନସଭା ଆସନ ଏବେ ବିଜେପି ହାତରେ। ତେବେ ବୌଦ୍ଧ ବିଧାନସଭା ଆସନରୁ ଗତ ପାଞ୍ଚଟି ନିର୍ବାଚନ ଜିତି ବାଚସ୍ପତି ଏବଂ ଏକାଧିକ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାର ଗ୍ରହଣ କରିଥିବା ହେଭିୱେଟ୍ ନେତା ପ୍ରଦୀପ ଅମାତଙ୍କୁ ପରାସ୍ତ କରି ସରୋଜ ପ୍ରଧାନଙ୍କୁ ନୂତନ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀପଦ ମିଳିବ କି ନାହିଁ, ଏନେଇ ବୌଦ୍ଧବାସୀଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।